କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତିନି ଦଫା ଦାବି ନେଇ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିଛନ୍ତି। 2001 ମସିହାରୁ ଚାକିରି କରୁଥିବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ମୂଳ ଚାକିରିରୁ ଗଣନା, ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ଲାଗୁ ଭଳି ବିଭିନ୍ନ ଦାବିକୁ ନେଇ ଶିକ୍ଷକ ସଂଘ ଅନେକ ଥର ଦାବି କରୁଥିଲେ ମଧ୍ୟ ରାଜ୍ୟ ସରକାର ଶିକ୍ଷକ ସଂଘର ଦାବିକୁ ଅଣଦେଖା କରୁଥିବାରୁ ଆଜି ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ସଭାପତି ବିଶ୍ୱଜିତ ନେଗୀ, ସମ୍ପାଦକ ତରଙ୍ଗ ଚଣ୍ଡୀ, ଏନ୍ପିଏସ୍ ସଭାପତି ଶିବରାମ ସୁନାନୀ, କନିଷ୍ଠ ଶିକ୍ଷକ ସମ୍ପାଦକ ରମେଶ ଜାଲ, ଭକ୍ତରାମ ସେନାପତି, ନୂତନ ନାୟକ, କୋଷାଧ୍ୟକ୍ଷ ମୋହନଲାଲ ବିଶି, ବିନୋଦ ପାଣିଗ୍ରାହୀ ସମେତ ଅନେକ ଶିକ୍ଷକ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିବା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଖାରବେଳ ନଗର ଭୁବନେଶ୍ୱର ଡାକରା ତଥା ବିଭିନ୍ନ ବର୍ଗର ଶୀର୍ଷ ନେତୃତ୍ୱଙ୍କ ଆହ୍ୱାନରେ ଧାରଣା ଚାଲିଛି। ଶାନ୍ତିପୂର୍ଣ୍ଣ ଧାରଣାକୁ ସରକାର ଅଣଦେଖା କରି ମୌଳିକ ଅଧିକାରରୁ ବଞ୍ଚିତ କରି ଦାବି ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କଲେ ସମସ୍ତ ଶିକ୍ଷକ ସାମୂହିକ ଛୁଟିରେ ଯିବେ, ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏଣୁ ଏଥିପାଇଁ ସରକାର ଦାୟୀ ରହିବେ। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଟିକେ ଦେବେ।
ପ୍ରଣାମ ସାର୍, ମୋ ନାଁ ତରଙ୍ଗ ଚଣ୍ଡୀ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଗୋଲାମୁଣ୍ଡାର ସମ୍ପାଦକ।
ଆଜି ଗୋଲାମୁଣ୍ଡା ବିଓ ଅଫିସ ସମ୍ମୁଖରେ ଆପଣ ଯେନ୍ ଗଣଧାରଣା ଦେଇଛନ୍, ଦାବି କାଣା ଅଛି?
ଦୁଃଖ ଲାଗେ ସାର୍, ନିଜକୁ ଆମେ ଭାବି ନେଇଥିଲୁ ସେ 4 କୋଟି ଓଡ଼ିଆ ମଧ୍ୟରେ ଆମେ ମଧ୍ୟ ଅଛୁ ବୋଲି ଭାବୁଥିଲୁ। ଦେଖାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର 4 କୋଟି ଓଡ଼ିଆକୁ ନିଜ ପରିବାର ବୋଲିକି ସବୁବେଳେ ଆପଣା ଆପଣା ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତି। କିନ୍ତୁ ଦେଖାଦେଇଛି ପ୍ରାଥମିକ ଶିକ୍ଷକ ତାର ମୁଖ୍ୟ ଦାବି ଗୁଡ଼ିକ ତାର ନ୍ୟାଯ୍ୟ ଦାବି ଠାରୁ ଦୂରେଇ ରହିଛି। ଅନ୍ୟ ବିଭାଗକୁ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଠିକା ପ୍ରଥା ଆଜି ମଧ୍ୟ ଉଚ୍ଛେଦ ହେଇନି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ପାଖରେ ଆମେ ତିନି ଦଫା ଦାବି ନେଇକି ଆଗରୁ ଜଣାଇଥିଲୁ। ସେଇ ଦାବି ଗୁଡ଼ିକ ହାସଲ ହୋଇପାରିଲା ନାହିଁ ବୋଲିକି ଆଜି ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଇଚ୍ଛା ଥିଲା, ଆଶା ଥିଲା ଗୁରୁ ଦିବସରେ ଆମକୁ ସରକାର କିଛି ନା କିଛି ଭେଟି ଦେବେ ବୋଲିକି। ସେଇ ଆଶା ଯେତେବେଳେ ଶୂନ୍ୟ ହସ୍ତରେ ଆମେ ନିରାଶ ହେଇଗଲୁ, ସେହି ପରିପ୍ରେକ୍ଷୀରେ ରାଜ୍ୟର ଶୀର୍ଷତମ ବିଭିନ୍ନ ବର୍ଗର ମିଳିତ ବର୍ଗଙ୍କର ନେତୃତ୍ୱଙ୍କର ଉଦ୍ୟମ କ୍ରମେ, ଆହ୍ୱାନ କ୍ରମେ, ଡାକରା କ୍ରମେ ଆମେ ପୁଣି ଥରେ ଆଜି ବିଇଓ ଅଫିସ ସାମ୍ନାରେ ଧାରଣାରେ ବସିଛୁ।
ଏଭଳିଆ ଆମେ ଦେଖୁଛୁ ଆପଣମାନଙ୍କ ଶିକ୍ଷାନୁଷ୍ଠାନରେ ବାରମ୍ବାର ଗଣଧାରଣା ଦେଲେ ନା, ର୍ୟାଲି କଲେ ନା, କିନ୍ତୁ ସରକାରଙ୍କ କର୍ଣ୍ଣପାତ ହେଉନି। ତ ବର୍ତ୍ତମାନ ଯଦି ଏଇ ଆପଣଙ୍କର ସମସ୍ୟାକୁ ଯଦି ବୁଝିବେନି, ଆଗାମୀ ଦିନରେ କ'ଣ ଚିନ୍ତା ରଖିଛନ୍ତି?
ଆମେ ବି ଚାହୁଁନୁ କୋମଳମତି ଶିଶୁମାନଙ୍କୁ ଛାଡ଼ି ଦେଇକି ରାଜରାସ୍ତାକୁ ଓହ୍ଲାଇବାର। ଆମ ମଧ୍ୟ ବିବେକ ବାଧା ଦେଉଛି। ଶିଶୁମାନଙ୍କୁ ଗଢ଼ିବା ଦାୟିତ୍ୱ ଆମର, ଆମେ ଚାହୁଁନୁ।
ପରିଚୟ ଟିକେ ଦେବେ।
ମୋର ନାଁ ବିଶ୍ୱଜିତ ନେଗୀ, ପ୍ରାଥମିକ ଶିକ୍ଷକ ଫେଡେରେସନ ଗୋଲାମୁଣ୍ଡା ସଭାପତି।
ସାର୍, ଆଜି ଗୋଲାମୁଣ୍ଡା ବିଓ ଅଫିସ ସମ୍ମୁଖରେ ଆପଣ ଯେନ୍ ଗଣଧାରଣା ଦେଇଛନ୍, ୟାର ଉପରେ କାଣା କହିବେ?
ଆମର ସରକାରଙ୍କୁ ବାରମ୍ବାର ଆମର ଦାବି ଜଣାଇଲା ସତ୍ତ୍ୱେ ବି ସରକାର ଆମ କଥା ଶୁଣିଲେ ନାହିଁ। ଆମେ ବର୍ତ୍ତମାନ ନିରାଶ ହେଇକରି ଆଜି ଦିନଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବା ପାଇଁ ଆମର ପ୍ରୟାସ ଜାରି ଅଛି। ଆମର ତିନିଟା ଦାବି ଥିଲା ସରକାର ପାଖରେ: କେନ୍ଦ୍ରୀୟ ହାରରେ ଦରମା, ଚୁକ୍ତି ପ୍ରଥା ଉଚ୍ଛେଦ, OPS ଲାଗୁ, କ୍ରୀଡ଼ା ଆଉ ଆମର କଳା ଶିକ୍ଷକମାନଙ୍କୁ ନିୟମିତ କରବାଟା, ଏକ୍ସ କ୍ୟାଡ଼ରକୁ କ୍ୟାଡ଼ରଭୁକ୍ତ କରବାଟା। ଏଇ ଯୋଜନା ଆମର ହାସଲ ନାଇଁ ହେବା ପର୍ଯ୍ୟନ୍ତ ଆମର ଏଇ ଗଣଧାରଣାଟା ଚାଲୁ ରହିବ।